ଭୁବନେଶ୍ୱରରେ ଅନୁଷ୍ଠିତ ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତାବ ଗୃହୀତ। ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ଓ ଭତ୍ତା ବୃଦ୍ଧି କରିବା ପାଇଁ ସଂଗ୍ରାମକୁ ଜୋରଦାର କରାଯିବ। ଶ୍ରମିକମାନଙ୍କ ଉନ୍ନତି ପାଇଁ ବିଜେଡି ସରକାର ସବୁବେଳେ କାମ କରୁଥିଲା। ଏବେ ଶିଳ୍ପାୟନ ନାଁରେ ମିଛ ନାଟକ କରୁଛି ବିଜେପି ସରକାର। ନୂଆ ସରକାରରେ ପାଚିକାଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡି କର୍ମୀ, ମିଶନ ଶକ୍ତିର କର୍ମଚାରୀମାନେ ଅବହେଳିତ। ଶିଳ୍ପ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଏସବୁର ଜୋରଦାର ପ୍ରତିବାଦ କରିବ ବିଜୁ ଶ୍ରମିକ ସାମୁଖ୍ୟ। ଆଗକୁ ସରକାରଙ୍କୁ ଘେରିବା ସହ ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ଏହି ବିଜୁ ଶ୍ରମିକ ସାମୁଖ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରୀଙ୍କୁ ସଭାପତି ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେ କହିଥିଲେ ଯେ ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକଙ୍କର ବିଶେଷ ଅବଦାନ ରହିଛି। ଶ୍ରମିକଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଉଛି ବିଜେଡି। ସେମାନଙ୍କ ହକ୍ ପାଇଁ ଦଳ ଲଢ଼େଇ ଜାରି ରଖିବ। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ କ୍ଷେତ୍ରରେ ବିଜେଡି ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ କରିଆସିଛି ଏବଂ କରିଚାଲିବ। ସବୁବେଳେ ଶ୍ରମିକଙ୍କ ସାଥିରେ ସେ ଅଛନ୍ତି ଏବଂ ରହିଥିବେ ବୋଲି କହିଛନ୍ତି ନବୀନ।
ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ ପାଇଁ ଆମ ସରକାର ପଦକ୍ଷେପ ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ହକ୍ ପାଇଁ ଲଢ଼ାଇ କରି ଆସିଛନ୍ତି ଓ କରି ଚାଲିବ। ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିବି।
ବିଜୁ ଶ୍ରମିକ ସାମୁଖ୍ୟ ଇଏ ଖାଲି ଗୋଟିଏ କାଗଜ କଲମର ସାମୁଖ୍ୟ ହେବ ନାହିଁ। ଇଏ ଗୋଟିଏ ସଂଘର୍ଷ ସଂଗ୍ରାମର ଗୋଟେ ଇଏ ହେବ। ଶ୍ରମିକଙ୍କ ଭିତରେ ଏକତା ଆଣିବା ଆର ମୂଳ କାର୍ଯ୍ୟ ହେବ। ଯେତେ ଆମର ବର୍ତ୍ତମାନ 12ଟା କି 15ଟି All India Trade Union Congress ସଂଗଠନ ଅଛି ସେଣ୍ଟ୍ରାଲ ଲେଭେଲରେ, ଆମର କାହା ସହିତ ଲଢ଼େଇ ନ ହୋଇ ତାଙ୍କ ସହିତ ସମଝୋତା କରି, ଯେମିତି ଗୋଟେ ଡାକରା ଦିଆହେଉଥିଲା, "ବିଶ୍ୱର ଶ୍ରମିକ ଏକ ହୁଅ", ସେଇ ଡାକରାରେ ଆଜି ବିଜୁ ଶ୍ରମିକ ସାମୁଖ୍ୟ ଆଗେଇବ। ସୁପ୍ରିମୋ କହିଲେ, ମୁଁ ତମ ସହିତ ଅଛି, ଯୋଉ କାର୍ଯ୍ୟକ୍ରମ ତମେ ନବ ମୁଁ ସେଥିରେ ଅଛି, ସହମତ ସବୁଥିରେ।
ବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଏହାକୁ ଉଦ୍ଘାଟନ କରିଛନ୍ତି। ଆମର ଗୋଟିଏ ନିବେଦନ ରହିଛି, ନୂଆ ସରକାର ଶ୍ରମିକ କଲ୍ୟାଣ କ୍ଷେତ୍ରରେ, ସାମାଜିକ ସୁରକ୍ଷା କ୍ଷେତ୍ରରେ ଯେଉଁ ନଜିର ତିଆରି କରିଥିଲା ଭାରତବର୍ଷରେ, ତାକୁ ଆଗକୁ ନିଅନ୍ତୁ। ତାହା କିଭଳି ଭାବରେ ଆଗକୁ ବଢ଼ିବ, ସେ କ୍ଷେତ୍ରରେ ବିଜୁ ଶ୍ରମିକ ସାମୁଖ୍ୟ ତାର ସାଂଗଠନିକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବ, ଚାପ ତିଆରି କରିବ ଏବଂ ଆମେ ଭାରତବର୍ଷ ଯେମିତି ନଜିର ତିଆରି କରିଥିଲେ ଶ୍ରମିକମାନେ କଲ୍ୟାଣ କ୍ଷେତ୍ରରେ, ମିନିମମ୍ ୱେଜ୍ 107 ଟଙ୍କା କେବଳ କେଉଁଠି ବଢ଼ିନଥିଲା, ଓଡ଼ିଶାରେ ତିଆରି ହେଇଥିଲା। ଆମେ ସେ କ୍ଷେତ୍ରରେ କେମିତି ଆଗକୁ ଯିବୁ, ଏଇଟା ହେଉଛି ଆଜିର ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଏବଂ ସଂଗଠନକୁ କ୍ରିୟାଶୀଳ କରିବୁ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି ଏବଂ ବିଜେଡି ସୁପ୍ରିମୋ ଶ୍ରମିକଙ୍କ ହକ୍ କଥା କହିଛନ୍ତି, ଶ୍ରମିକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବା କଥା କହିଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା।
ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଉ ଦଳର ଯେଉଁମାନେ ଶ୍ରମିକ ସାମୁଖ୍ୟର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଯୋଉ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଯୋଉ ନିଷ୍ପତ୍ତି ହେଇଛି, ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଆଗାମୀ ଦିନରେ ଶ୍ରମିକ ମାନଙ୍କ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। କାରଣ ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଶ୍ରମିକ ମାନଙ୍କର ଭୟଙ୍କର ସମସ୍ୟା ରହିଛି, କିନ୍ତୁ ତାକୁ ସମାଧାନ କରାଯାଉନି। ନିର୍ମାଣ ଶ୍ରମିକ ବୋର୍ଡ ଅଚଳ କହିଲେ ଚଳେ, କୌଣସି ବୋର୍ଡରେ ଅଧ୍ୟକ୍ଷ ନାହାନ୍ତି। ତେଣୁ ସାମାଜିକ ସୁରକ୍ଷା ଓ କଲ୍ୟାଣକାରୀ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଶ୍ରମିକ ମାନଙ୍କର ଏସବୁ ଦିଗକୁ ଦୃଷ୍ଟିରେ ରଖିକି ଆଜି ବିଜୁ ଶ୍ରମିକ ସାମୁଖ୍ୟ ଯୋଉ ରାଜ୍ୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଛି। ନିଷ୍ପତ୍ତି ଅନୁସାରେ ଯେ ଆଗାମୀ ଦିନରେ ଏଇ ଯୋଉ ଆନ୍ଦୋଳନ ରହିଛି, ଶ୍ରମିକ ମାନଙ୍କର ଆନ୍ଦୋଳନ ରହିଛି, ତାକୁ ଆହୁରି ସଂଗଠିତ ଜୋରଦାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ ଠୁ ଆରମ୍ଭ କରିକି କେନ୍ଦୁପତ୍ର ତୋଳାଳି ଆଉ ଏମାନଙ୍କର ସବୁ ରହୁଛି ଯୋଉ କଲ୍ୟାଣ କ୍ଷେତ୍ରରେ ଯୋଉ ତାଙ୍କର ହକ୍ ମିଳିବା କଥା, ସେ ହକ୍ ମିଳୁନାହିଁ। ତେଣୁ ସେଥିପାଇଁ ଲଢେଇଟାକୁ ଆହୁରି ଜୋରଦାର କରିବା ପାଇଁ ଆଜି ବିଜୁ ଶ୍ରମିକ ସାମୁଖ୍ୟ ନିଷ୍ପତ୍ତି ନେଇଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ। ଆକୁ ଛାଡ଼ିଲେ ଶ୍ରମିକ ମାନଙ୍କର ସାମାଜିକ ସୁରକ୍ଷା ଆଉ ଭତ୍ତା ବୃଦ୍ଧି କରିବା ପାଇଁ ଲଢେଇକୁ ଜୋରଦାର କରାଯିବ, ଆନ୍ଦୋଳନକୁ ଜୋରଦାର କରାଯିବ। ଆଜିର ଯୋଉ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହେଇଛି, ଏ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ପାରିତ ହେଇଛି। ବିଶେଷ କରିକି ଯୋଉ ଆପଣ ଦେଖିବେ, ଅଙ୍ଗନବାଡି କର୍ମୀ କଥା କୁହନ୍ତୁ, ଆଶା ପାଚିକା କର୍ମୀ, ସେମାନଙ୍କୁ ସରକାରୀ ସ୍ୱୀକୃତି ପ୍ରଦାନ କରିବା ପାଇଁ ଯୋଉ ଦାବି ରଖିବା କଥା, ସେ ଦାବି ରାଜ୍ୟ ସରକାରଙ୍କ ପାଖରେ ରହିଛି, ତାକୁ ଆହୁରି ଜୋରଦାର କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ମୁଖ୍ୟତଃ ରାଜ୍ୟରେ ଆଗାମୀ ଦିନରେ ଯୋଉ ଶ୍ରମିକ ମାନଙ୍କର ଯୋଉ ସମସ୍ୟା ରହିଛି, ତାକୁ କିଭଳି ସରକାର ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଶ୍ରମିକ ମାନଙ୍କର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।